କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୋଫୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଧାନବେଣୀ ବାତିଆ ସାହିରେ ପାଣି ପାଇଁ ଲୋକମାନେ 100 କିଲୋମିଟର ଦୂରକୁ ପାଣି ଆଣିବାକୁ ଯାଉଛନ୍ତି। ବାତିଆ ସାହିରେ ଗୋଟିଏ ନଳକୂପ ଅଛି, ହେଲେ ସେଠାରେ କମ୍ ପାଣି ବାହାରିବା ସହିତ ନାଲି ପାଣି ବି ବାହାରୁଛି। ଲୋକେ କହୁଛନ୍ତି ଯେ ଆମର ସରପଞ୍ଚ ଆମକୁ କିଛି ଦିନ ପାଣି ଯୋଗେଇଲା, ତାପରେ ସରପଞ୍ଚର ଆଉ ଦେଖା ନାହିଁ। ଆଗକୁ ଭୋଟ ଆସୁଛି, ଆମେମାନେ ପାଣି ନ ପାଇଲେ ଭୋଟ ଦେବୁ ନାହିଁ ବୋଲି ଚେତାବନୀ ଦେଉଛନ୍ତି ଗ୍ରାମବାସୀ।
ରଜନୀ ମୁଣ୍ଡା।
ଆପଣ ବ୍ଲକ?
ସାରପଡ଼ା।
କ'ଣ ସେ ପାଣି ଆମ ଦେଖିରୁ ପାଣି ତ ଆପଣଙ୍କର ଟାଙ୍କି ପୁରା ନାଲିଆ ପାଣି।
ମିଳୁଥିଲା, ମାସେ 2 ମାସ ହେଲାଣି ଆଉ ପାଉନି ପାଣି।
ଟାଙ୍କି କ'ଣ ନାଲିଆ ପାଣି ବାହାରିଛି ଦେଖିକି?
ନାଲି ପାଣି ବାହାରୁଛି, ପିଇବା ପାଇଁ ପାଣି ପାଉନି। କୋଉଠୁ ଆଣିବୁ ପିଇବୁ? ସେଇଠି ବ୍ୟବସ୍ଥା କରାଯାଉ। ଆଉ 25 ବର୍ଷ ହେଲାଣି ନବୀନ ନେଲାଣି, ପାଣି ଦଉନାହିଁ, ପାଇପ୍ ଫାଇପ୍ ପୋତି ଦେଲାଣି, ଆଉ କିଛି ପାଣି ମିଳୁନି।
ଆଗକୁ ତ ନିର୍ବାଚନ ଭୋଟ ଅଛି, ତା ଭୋଟ ଦେବେ, କ'ଣ କହୁଛନ୍ତି?
ଭୋଟ କିଏ ଦେବ କାହାକୁ? ଆମେ ଭୋଟ ଦେବୁନୁ। ଆମକୁ ପାଣି ସୁବିଧା ମିଳୁନାହିଁ, ଆମେ କାହିଁକି ଭୋଟ ଦେବୁ? ଆମକୁ ଭୋଟ ଦେବୁନୁ କାହାକୁ।
ମତି ମୁଣ୍ଡା।
କ'ଣ ଟାଙ୍କି ସମସ୍ୟା, ପାଣି କ'ଣ ବାହାରୁନି, କ'ଣ କହିବେ?
କ'ଣ କରିବା, ଏ ଟାଙ୍କିରେ ତ ପାଣି ବାହାରୁ ନାହିଁ, ଆଉ ଆମେ କିସ କରିବା? କୋଉଠୁ ବୈତରଣୀ ଯିମୁ କି ଆମେ ପାଣି ଆଣିବା ପାଇଁ? ଝିଅ ବୋହୂ ଯିବ କି ପାଣି ଆଣିବା ପାଇଁ? ଏତିକି ଛୋଟିଆ ଛୁଆ ଯଦି କୂଳରେ ଥିବ, ସେ ଛୁଆଟାକୁ କ'ଣ ଏ ବିଛଣାରେ ଶୁଆଇ ଦେଇକି ଯିବ ପାଣି ଆଣିବା ପାଇଁ?
ଆଗକୁ ତ ଇଲେକ୍ସନ ଅଛି, ତା ବାଦ କ'ଣ କହିବେ?
ଆମେ ଦେବୁନା ଭୋଟ।
ଆମେ କାହାରିକୁ ଭୋଟ ଦେମୁନି।
ପାଣି ନ ପାଇଁ ନା?
ଆମର ପାଣି ଆଗେ ଯୋଜନାଟା, ଆମ ପାଣିଟା ଆମ ଜୀବନ। ପାଣି ଆମକୁ ମିଳିଲେ ଆମେ ପାଣି ନହେଲେ ଆମେ କେମିତି ବଞ୍ଚିବୁ?
ପାଇଁ ପାଉନୁ କି
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।